ପାର୍ବଣ ଆସିଲେ କାଶତଣ୍ଡିରେ ସୌନ୍ଦର୍ଯ୍ୟରେ ଭରି ଉଠେ ଧରାପୃଷ୍ଠ, ଯାହାର ଭରପୁର ଉପଭୋଗ କରୁଛନ୍ତି ପଥିକ। କାଶତଣ୍ଡି ଫୁଲର ଧବଳ ହସରେ କବି ଓ ଲେଖକର ଲେଖନୀରେ ଝରିପଡ଼ୁଛି ଅନେକ କବିତା। ଅନ୍ୟପଟେ ଯୁବପିଢ଼ି ମଧ୍ୟ ଏହିଭଳି ଦୃଶ୍ୟର ବେଶ୍ ଆନନ୍ଦ ଉଠାଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଓ ସିମୁଳିଆ ଅଞ୍ଚଳରେ ପାର୍ବଣ ଋତୁରେ ଧଳା ଚାଦର ଘୋଡ଼େଇ ହୋଇଛି ଏହି ଧରଣୀ ରାଣୀ। କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ଭରି ଉଠିଛି ଧରାପୃଷ୍ଠ। ବାଲେଶ୍ୱର ସୋର, ଖଇରା ଓ ସିମୁଳିଆ ଅଞ୍ଚଳରେ ନଦୀ ପଠା, ବନ୍ଧକଡ଼ ଓ ଧାନ କ୍ଷେତ ହୁଡ଼ା ପାହାଡ଼ ତଳେ ଫୁଟିଛି କାଶତଣ୍ଡି ଫୁଲ। ଧଳା ଫରଫର ହସରେ ଯେମିତି ଆନ୍ଦୋଳିତ କରୁଛି ପଥିକର ମନକୁ। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ପଥିକ କାଶତଣ୍ଡିର ଫୁଲକୁ ଦେଖି ଖୁସିରେ ମନ ଆନ୍ଦୋଳିତ କରି ପକାଉଛି ଓ ଭାବବିହ୍ୱଳ ହୋଇ ଲେଖି ବସନ୍ତି ଅନେକ କବିତା ଲେଖକ ଓ କବିମାନେ। ଯୁବପିଢ଼ିର ଯୁବକ ଓ ଯୁବତୀମାନେ ମନୋରମ କାଶତଣ୍ଡି ପାଖରେ ରହି ମୋବାଇଲରେ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଛି। କାଶତଣ୍ଡି ଫୁଲ ସାଧାରଣତଃ ଭାଦ୍ରବ ମାସରେ ଫୁଟି ଆଶ୍ୱିନ ମାସ ଦଶହରା ପର୍ଯ୍ୟନ୍ତ ସତେଜ ହୋଇଥାଏ। ସତେ ଯେମିତି ଦଶହରାରେ ମାଙ୍କ ଆଗମନ ପାଇଁ ସଜେଇ ହୋଇଥାଏ ଏହି ଧରାପୃଷ୍ଠ। ନୀଳ ଆକାଶରେ ଝୁରି ଝୁରି ପବନରେ ଧଳା କାଶତଣ୍ଡି ଫୁଲ ସମସ୍ତଙ୍କ ମନ ପ୍ରସନ୍ନ କରୁଥିଲା ବେଳେ ମା ଦୁର୍ଗାଙ୍କ ଆସିବା ବାଟକୁ ସ୍ୱାଗତ କରିବା ପାଇଁ ଯେମିତି ଅପେକ୍ଷାରେ ଅଛନ୍ତି। ଅନ୍ୟପଟେ ମା ଦୁର୍ଗାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇପଡ଼ିଲାଣି ବାଲେଶ୍ୱର ଜିଲ୍ଲା। ସବୁଠି ଚାଲିଛି ମାଙ୍କ ମୂର୍ତ୍ତି କାମ। ପୀଠରେ ମଧ୍ୟ ମାଙ୍କର ଷୋଡ଼ଶ ପୂଜା ଚାଲୁ ରହିଛି। ବାଲେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।